ଭାରତର ରାଷ୍ଟ୍ରୀୟ ଭାଷା କେଉଁଟି? ରାଇଟ୍ ଆନ୍ସର୍ ହେଉଛି ହିନ୍ଦୀ। ଭାରତର ଜାତୀୟ ପତାକାର ଡିଜାଇନ୍ କିଏ କରିଥିଲେ? ରାଇଟ୍ ଆନ୍ସର୍ ହେଉଛି ପିଙ୍ଗଲି ଭେଙ୍କୈୟା। ଇନକିଲାବ ଜିନ୍ଦାବାଦ ସ୍ଲୋଗାନ କିଏ ଦେଇଥିଲେ? ରାଇଟ୍ ଆନ୍ସର୍ ହେଉଛି ଭଗତ ସିଂ। ତିରଙ୍ଗାକୁ କେବେ ଭାରତୀୟ ଜାତୀୟ ପତାକା ଭାବେ ମାନ୍ୟତା ମିଳିଥିଲା? ରାଇଟ୍ ଆନ୍ସର୍ ହେଉଛି 22 ଜୁଲାଇ 1947। ଭାରତୀୟ ଜାତୀୟ ପତାକା ମଝିରେ ଅଶୋକ ଚକ୍ର ପୂର୍ବରୁ କ'ଣ ଥିଲା? ରାଇଟ୍ ଆନ୍ସର୍ ହେଉଛି ଅରଟ। ଆମ ଦେଶ ଭାରତବର୍ଷ କେବେ ସ୍ୱାଧୀନ ହୋଇଥିଲା? ରାଇଟ୍ ଆନ୍ସର୍ ହେଉଛି 15 ଅଗଷ୍ଟ 1947। ବିଶ୍ୱରେ ଭାରତକୁ ଛାଡ଼ି କେଉଁ ଦେଶରେ ଅଗଷ୍ଟ 15 ପାଳନ କରାଯାଏ? ରାଇଟ୍ ଆନ୍ସର୍ ହେଉଛି ଦକ୍ଷିଣ କୋରିଆ। ଭାରତର ଜାତୀୟ ପତାକାରେ ଥିବା ଚକ୍ରର ନାମ କ'ଣ? ରାଇଟ୍ ଆନ୍ସର୍ ହେଉଛି ଅଶୋକ ଚକ୍ର। ଭାରତର ଜାତୀୟ ପତାକାର ନାମ କ'ଣ? ରାଇଟ୍ ଆନ୍ସର୍ ହେଉଛି ତିରଙ୍ଗା ପତାକା। ଜାତୀୟ ପତାକାରେ ଥିବା ଚକ୍ର କେଉଁଥିରୁ ଅଣାଯାଇଛି? ରାଇଟ୍ ଆନ୍ସର୍ ହେଉଛି ସାରନାଥ ଅଶୋକ ସ୍ତମ୍ଭରୁ ଅଣାଯାଇଛି।
ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଯେ ଆମକୁ କମେଣ୍ଟ କରିବେ। ଇ ଭିଡ଼ିଓକେ ଆପଣମାନଙ୍କ ସାଙ୍ଗମାନଙ୍କୁ ବି ସେୟାର କରିଦେବେ। ଭିଡ଼ିଓ ଯଦି ଭଲ ଲାଗୁଛେ ବେଲେ ଗୋଟେ ଲାଇକ୍ କରିଦେବେ। ଆପଣଙ୍କୁ ଏନ୍ତା ଭିଡ଼ିଓ ଦେଖବା ଲାଗି ଯଦି ପସନ୍ଦ ଲାଗୁଛେ ବେଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କୁ ବେଲ୍ ଆଇକନ୍କେ ଅଲ୍ କରିବେ ବେଲେ ଆମେ ଯେତେବେଳେ ବି ଏନ୍ତା ଭିଡ଼ିଓ ଅପଲୋଡ଼ କରମି, ଆପଣମାନଙ୍କ ଠାନକେ ଫାଷ୍ଟ ନୋଟିଫିକେସନ୍ ଯିବା, ଆପଣମାନେ ଦେଖିପାରିବେ ମୋର ଭିଡ଼ିଓ। ସ୍କ୍ରିନ୍ରେ ଦୁଇଟା ଭିଡ଼ିଓ ଆଉଛି। ଆପଣମାନଙ୍କୁ ଯେନ୍ ବି ଭିଡ଼ିଓ ଦେଖବାର ଅଛି, ସେ ଭିଡ଼ିଓକେ କ୍ଲିକ୍ କରି କରି ଦେଖୁନ୍, ବହୁତ ବଢ଼ିଆ ଭିଡ଼ିଓ।